ବିଜୁ ଜନତା ଦଳ ସରକାର ଅମଳରେ ନିଜକୁ ଜଣେ ଆଦିବାସୀ ଏବଂ ହରିଜନମାନଙ୍କର ଦ୍ୱିତୀୟ ଭଗବାନ ବୋଲି ପରିଚିତ କରୁଥିଲେ ଏବଂ ପୃଥିବୀର ଏମିତି ପୁରସ୍କାର, ଏମିତି ପ୍ରାଇଜ୍ ନଥିଲା ଯାହାକୁ ସେ ପାଇନାହାନ୍ତି। କିନ୍ତୁ ଭିତରେ ଭିତରେ ସେ ଘୋଟାଲାରେ ଥିଲେ ଏବଂ ଚଳିତ ଶତାବ୍ଦୀର ଭୁବନେଶ୍ୱର ଉପରେ ସର୍ବଶ୍ରେଷ୍ଠ ଜମି ଘୋଟାଲାକାରରେ ସମ୍ପୃକ୍ତ ଅଛନ୍ତି ଏବଂ ନିଜେ ଘୋଟାଲା କରିଛନ୍ତି। ସେ ହେଉଛନ୍ତି କିଟ୍ର ମାଲିକ ଅଚ୍ୟୁତ ସାମନ୍ତ। ଯେ ଅଚ୍ୟୁତ ସାମନ୍ତ କ'ଣ କରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆଜିର ଏପିସୋଡ଼ ଦେଖନ୍ତୁ। ତେରେଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଟ୍ ବୋଲି ଗୋଟେ ସଂସ୍ଥା ଅଛି ଓଡ଼ିଶା, ଯିଏ ନିଜକୁ ମସିହା ବୋଲି କହୁଛନ୍ତି ଆଦିବାସୀମାନଙ୍କର। ସେ କୁଆଡ଼େ ମାଗଣାରେ ଲକ୍ଷ ଲକ୍ଷ ଆଦିବାସୀମାନଙ୍କୁ ମଣିଷ କରାଉଛନ୍ତି, ପାଠ ପଢ଼ାଉଛନ୍ତି, ତାଙ୍କର ଦାୟିତ୍ୱ ନେଉଛନ୍ତି, ଭବିଷ୍ୟତ କଥା କହୁଛନ୍ତି, ଚିନ୍ତା କରୁଛନ୍ତି। ଓଡ଼ିଶାର ଏକମାତ୍ର ଲୋକ ଆଦିବାସୀ ଏବଂ ହରିଜନମାନଙ୍କର, ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ, କିଟ୍ର ମାଲିକ। ତ ତାଙ୍କୁ ଅଯାଚିତ ଭାବରେ, ଅବୈଧ ଭାବରେ ଏ ସରକାର ସବୁ ଖୋଲି ଦେଇଥିଲେ। ସବୁ ତାଙ୍କ ପାଖରେ, ଅଚ୍ୟୁତ ସାମନ୍ତ ପାଖରେ ଗୋଟେ ସ୍ୱତନ୍ତ୍ର କଳା ଥିଲା ଏବଂ ସେ କଳାରେ ସେ ନବୀନ ବାବୁଙ୍କୁ ବଶୀଭୂତ କରିଥିଲେ। ପାଣ୍ଡିଆନ ବାବୁ ତ ଚାକର ଥିଲେ, ସେଟା ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ଚାଟୁକାରିତା, ସେ ଚାଟୁକାରିତା ଖୁସି ହେଇଥିଲେ ନବୀନ ବାବୁ। ସେ ଏ ଯେଉଁ କିଟ୍ର ନିର୍ମାଣ ପାଇଁ, ଏକ୍ସଟେନସନ୍ ପାଇଁ ଜମି ଘୋଟାଲା କରିଥିଲେ ଭୁବନେଶ୍ୱର, ହାର୍ଟ ଅଫ୍ the Odisha. ସେଇଠି ମୁଁ ଆପଣଙ୍କୁ କହି ରଖେ, ଗୋଟେ ସେ ଜମିର ମୂଲ୍ୟ କେତେ ଏବଂ ସେ କେତେ ଜମି ନେଇଛନ୍ତି। ସମୁଦାୟ ଜମି ପାର ସ୍କୋୟାର ମିଟର ହେଉଛି ଭୁବନେଶ୍ୱରରେ ସାଧାରଣତଃ 2500, 2500 ଟଙ୍କା ଏବଂ ସେ 10,000 ଜମି ଘୋଟାଲା କରିଛନ୍ତି ବେଆଇନ ଭାବରେ, ଯେଉଁଟାକି ଦେଇ ହେବ ନାହିଁ, ଯେଉଁଟାକି ଜଙ୍ଗଲ କିସମର ଜମି। ଜଙ୍ଗଲ କିସମର ଜମି ଦେବା ସମ୍ପୂର୍ଣ୍ଣ ଅସମ୍ଭବ। ବହୁତ ବହୁତ କ୍ଷେତ୍ରରେ ବଡ଼ ବଡ଼ କମ୍ପାନୀ ମଧ୍ୟ ଫେଲୁଅର ମାରିଛନ୍ତି ଏବଂ ଅଧିକାଂଶ କ୍ଷେତ୍ରରେ। କିନ୍ତୁ ଏଠି ଯେଉଁ ଅଚ୍ୟୁତ ସାମନ୍ତ ଯାହା ଚାହୁଁଥିଲେ, ନବୀନ ବାବୁଙ୍କ ସମୟରେ, ନବୀନ ବାବୁଙ୍କ ସରକାରରେ ସବୁ ହେଇଯାଉଥିଲା। ସିଏ ତାଙ୍କୁ ଜଙ୍ଗଲ କିସମର ଜମି 10 ଏକର ଜମି ମାଲିକାନା ହସ୍ତାନ୍ତର କରିଥିଲେ ନବୀନ ସରକାର। ଏ 10 ଏକରକୁ ଯଦି ସ୍କୋୟାର ଫୁଟରେ ଆମେ ପରିଣତ କରିବା, ତାହେଲେ ସେଇଟା ହେବ 4,35,000 ସ୍କୋୟାର ଫୁଟ, ଯାହାର ବର୍ତ୍ତମାନର ମାର୍କେଟ ମୂଲ୍ୟ ହେଉଛି 109 କୋଟି ଟଙ୍କା। ବୁଝୁଛନ୍ତି ତ? 109 କୋଟି ଟଙ୍କା। ଏବଂ ଯଦି ସରକାରୀ ରେଟ୍କୁ ଯିବା ଆମେ, ତାହେଲେ ଏଇଟା ହେବ 33 କୋଟି ଟଙ୍କା। ସରକାରୀ ଦର ଯଦି ଟ୍ରାନ୍ସଫର୍ ହୁଏ, ତାହେଲେ ହେବ 33 କୋଟି ଟଙ୍କା। ମାତ୍ର ସେ କେତେ ଦେଇଛନ୍ତି ଜାଣିଛନ୍ତି? 25,24,032 ଟଙ୍କା ଦେଇକି ଏ 10 ଏକର ଜମିଟାକୁ ହଡ଼ପେଇ ନେଇଛନ୍ତି। ୟା ପଛରେ କାରଣ କ'ଣ ରହିଛି? ଏବଂ ସେତିକିରେ ନୁହେଁ, ଯଦିଓ ନିୟମ ଅଛି ଯେ ଜଙ୍ଗଲ ଜମିକୁ ସେତିକି ହସ୍ତାନ୍ତର କରିବେ ଯେତିକି ନେବେ, ନେଲା ଦେଲା ପରେ ହେବ, ହସ୍ତାନ୍ତରୀକରଣ ହେଇପାରିବ ଏବଂ ମାଲିକାନା ସତ୍ତ୍ୱ ଯେଉଁ ବଦଳ ଅଦଳ ବଦଳ କରିଥିବେ ସେଠି ହେଇପାରିବ। ସେ ସୁଦୂର କୋରାପୁଟରେ ଅତି ଶସ୍ତାରେ ଜମି କିଣିକି 10 ଏକର ଜଙ୍ଗଲ ବିଭାଗକୁ ଦେଇଛନ୍ତି ବୋଲି ଜଙ୍ଗଲ ବିଭାଗ ସ୍ପଷ୍ଟୀକରଣ କରୁଛି ଏବଂ ସେଠି ଏପର୍ଯ୍ୟନ୍ତ ଗଛ ଲଗାଯାଇ ନାହିଁ। ଉଦ୍ଦେଶ୍ୟ ଆଉ କିଛି ଅଛି। ଯଦି ହସ୍ତାନ୍ତର ହେଲା, ତତ୍କାଳ ତାକୁ ଜଙ୍ଗଲ ବିଭାଗ ନିଜ ଉପାୟକୁ ନେଇଯିବା କଥା ଏବଂ ସେଠି ଜଙ୍ଗଲ ସୃଷ୍ଟି କରିବା କଥା, କାରଣ ଜଙ୍ଗଲ କଟାଗଲା। କିନ୍ତୁ ଏ ପର୍ଯ୍ୟନ୍ତ ସେଠି ଜଙ୍ଗଲ ସୃଷ୍ଟି ହେଇନାହିଁ। ସ୍ପଷ୍ଟୀକରଣ ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଜଙ୍ଗଲ ଅଧିକାରୀ, ସେଠି ହବ ହେଇନି କି ଥୋଡ଼ା। କାହିଁକି ନେଲ ଭୁବନେଶ୍ୱର ଜାଗା, ଦେଲ କୋରାପୁଟରେ ଜାଗା? ତ ଭୁବନେଶ୍ୱରରେ ଏ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତାର ପ୍ରଭାବ କ'ଣ କୋରାପୁଟରେ ହେଲେ ଏଠି ହେଇଯିବ କି? ନା କେବଳ ଗୋଟେ ଅଛି ଯେଉଁ ନିୟମ ଅଛି ବୋଲି ଆପଣ ଭୁବନେଶ୍ୱରର ଜମିଯାକୁ ହଡ଼ପ କରିକି କୋରାପୁଟରେ ଦେଇଦେଲେ? ଏଇଟା ଗୋଟେ ଧର୍ମକୁ ଆଖିଠାର ମାରିବା ନୁହେଁ କି? ବିଚାର ଆପଣମାନଙ୍କର। ତ ଆମେ କହୁଛୁ, ଏଇ ଯେଉଁ ଜମି ହସ୍ତାନ୍ତର, ଜଙ୍ଗଲ ଜମି ହସ୍ତାନ୍ତର ପୂର୍ବରୁ ତାର କିଛି ନିୟମ କାନୁନ ଅଛି, 5ଟି ନିୟମ କାନୁନ ଅଛି। ସବୁଠୁ ବଡ଼ ଜିନିଷ ହେଉଛି ଯେ ସେଠି ସ୍ଥାନୀୟ ଅଞ୍ଚଳରେ ପଲ୍ଲୀ ସଭା ହେବ ଏବଂ ପଲ୍ଲୀ ସଭାରେ ସର୍ବନିମ୍ନ 50%, 50% ଅଫ୍ ପପୁଲେସନ୍ ସେ ନିର୍ଦ୍ଦିଷ୍ଟ ଭିଲେଜର ସେମାନେ ରାଜି ହେବେ ସେ ଜଙ୍ଗଲକୁ ହସ୍ତାନ୍ତର କରିବେ ବୋଲି। ମାତ୍ର ଏଠି ହେଇଛି କି ପ୍ରଶ୍ନବାଚୀ। ହେଇଛି, କ'ଣ ହେଇଛି? ପଇସା ଦେଇକରି ସରପଞ୍ଚକୁ ଏବଂ ଜଙ୍ଗଲ କମିଟି ନିଜେ ଗୋଟେ ତିଆରି କରିକି, ଅଚ୍ୟୁତ ସାମଲ କହୁଛନ୍ତି ନା, ତହସିଲଦାର ତ ରାଗିବେ, ଡରିବେ, ଜଙ୍ଗଲ ବିଭାଗ DFO ଜଣେ ଡରିବ। ତେଣୁ ଗୋଟେ ବାଁଟା ହାଣିକି ଗୋଟେ ଜଙ୍ଗଲ କମିଟି କରିକି ଏବଂ ରେଜିଷ୍ଟ୍ରେସନ କରିକି ତାର କମିଟିମାନଙ୍କର ସିଗ୍ନେଚର, ଏ କମିଟି ସଦସ୍ୟମାନଙ୍କର ସିଗ୍ନେଚର ତା ଭିତରେ ଅଛି। ୱାର୍ଡ଼ ମେମ୍ବର ଶସ୍ତାରେ ମିଳିଯାଇଛି। ତ ଏଇଟାକୁ ପଲ୍ଲୀ ସଭା ଭାବରେ ନବୀନ ବାବୁ ଗ୍ରହଣ କରିଛନ୍ତି। ତାଙ୍କର ଚରିତ୍ର କ'ଣ ଆଉ? ନବୀନ ସରକାର ଚରିତ୍ର ତ ଏହା ଥିଲା ଯେ ବିଭିନ୍ନ କାର୍ଯ୍ୟରେ ପଲ୍ଲୀ ସଭାକୁ ବ୍ୟାନ୍ କରିଛନ୍ତି, ଗଣତନ୍ତ୍ରର କଣ୍ଠରୋଧ କରିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟାଲି କାମ କରିକି ବିଭିନ୍ନ କ୍ଷେତ୍ରରେ ନିଜ ଦଳୀୟ କର୍ମୀମାନଙ୍କୁ ଆର୍ଥିକ ସୁଦୃଢ଼ କରୁଛନ୍ତି, ସଶକ୍ତିକରଣ କରିବାରେ ମଧ୍ୟ ସକ୍ଷମ ହେଇଛନ୍ତି। ସେଇ ଦୃଷ୍ଟିରୁ ତାଙ୍କ ଆଖି ଆଗରେ ପାଣ୍ଡିଆନ ପ୍ରଶାସନରେ ଯେ ପଲ୍ଲୀ ସଭାର 50% ଯେଉଁଟା ଥିବେ ବୋଲି ଯେଉଁଟା ମ୍ୟାଣ୍ଡେଟ୍ ଅଛି, ଯେଉଁଟାକି ନିୟମ ଅଛି, ତାକୁ ପରିବର୍ତ୍ତନ କରିଛନ୍ତି ଏବଂ ଏଇ ସରପଞ୍ଚ, ୱାର୍ଡ଼ ମେମ୍ବର, ଜଙ୍ଗଲ କମିଟିର ନେଇକି ତାକୁ ଏପ୍ରୁଭାଲ୍ କରିଦେଇଛନ୍ତି। ଆଉ ହେଉଛି କମ୍ୟୁନିଟି ବେନିଫିଟ୍। ଯଦି ସେଠି ସେ ଜଙ୍ଗଲ ଉପରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ନିର୍ଭର କରୁଥିବେ, ଅର୍ଥାତ୍ ଯଦି ସେଠି ସେ ଜଙ୍ଗଲରୁ କାଠ ଆଣୁଥିବେ, ଜଙ୍ଗଲରୁ ଯାଇକରି ନିଜର ଜୀବିକା ନିର୍ବାହ କରୁଥିବେ, ଏ ଜଙ୍ଗଲର ଏଇସବୁ ପାଇଁ ଯଦି ଏଠି କମ୍ୟୁନିଟି ଉପକୃତ ହେଇଥିବ, ତାହେଲେ ସେମାନଙ୍କୁ ନୋଟିସ୍ ଦିଆଯିବ ଏବଂ ସେମାନେ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆଣିବାକୁ ପଡ଼ିବ। ଏଇଭଳି ବ୍ୟବସ୍ଥା ରହିଛି। ମାତ୍ର ଏବଂ ଏଇସବୁ କାମ କରିସାରିଲା ପରେ ଏଇଟା ନିଆଯାଇ ନାହିଁ, ନୋଟିଫିକେସନ୍ ହେଇନାହିଁ। ଆପଣମାନଙ୍କ ଜାଣିବା ପାଇଁ କହୁଛି, ଏଭଳିଆ ନୋଟିଫିକେସନ୍ ଆଦୌ ହେଇନାହିଁ। ତ ଏଗୁଡ଼ିକ ଯାଇନାହିଁ ଏପର୍ଯ୍ୟନ୍ତ ସରକାରକୁ। ମାତ୍ର ସରକାର କ'ଣ କରିଛନ୍ତି? ଆଗତୁରା ଓଡ଼ିଶା ସରକାର ତାକୁ ଆଗତୁରା ଅନୁମୋଦନ କରିଦେଇଛନ୍ତି ଜମିକି। ଇଏ କିଏ କଲା ଏ ଅନୁମୋଦନ? କିଏ ସେ ଅଧିକାରୀ? ତା ବିରୁଦ୍ଧରେ କ'ଣ ପଦକ୍ଷେପ ନେଇ ହେବ? ଏ ତ ସମୟ କହିବ। ନୂଆ ସରକାର, ମୋହନ ସରକାର କ'ଣ ପଦକ୍ଷେପ ନେବେ? ସେ ଅଧିକାରୀ ଭିତରେ କାହିଁକି ଏତେ ଅନୁକମ୍ପା ଦେଖାଇଥିଲେ, ତା ଭିତରେ ଉଦ୍ଦେଶ୍ୟ କ'ଣ, ଏଇଟା ମଧ୍ୟ ନୂଆ ସରକାର ବିଚାର କରିବେ, ଏଭଳି ଆମେ ତ ଆଶା କରିବୁ। ତାପରେ ଆମେ ଏଇ ଯେଉଁ ଗୋଟେ ତାରିଖ ମନେ ରଖନ୍ତୁ, 21 ଫେବୃଆରୀ 2024, ଏଇ ଦିନ କେନ୍ଦ୍ର ସରକାର ଗୋଟେ 5ଟି ସର୍ତ୍ତ ଦେଇଥିଲେ ଯେ ଏଇ ସର୍ତ୍ତ ପୂରଣ କଲେ ତାଙ୍କ ଜମି ଅନୁମୋଦନ ହେବ। ସେ ସର୍ତ୍ତ ତ ପୂରଣ ହେଇନାହିଁ। ତା ଆଗୁଆ ଓଡ଼ିଶା ସରକାର ଅନୁକମ୍ପା ଦେଖେଇଛନ୍ତି ଅଚ୍ୟୁତ ସାମଲକୁ, କାରଣ ସେ ହେଉଛନ୍ତି ଆଦିବାସୀମାନଙ୍କର ମସିହା, ସେ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ। ସାଂସଦଙ୍କ କଥା ମାନି ହେବ ନାହିଁ। ଏବଂ ସେ ସେତିକି ନୁହେଁ, ସେ ଯେଉଁ 5T ନା, ତାଙ୍କର ଚାମଚା ତ କହିଲେ ଭୁଲ ହେବ, କୃତଦାସ। ତେଣୁ 5T ଯେଉଁ 5 ତାମିଲି, ତାଙ୍କ ଭିତରେ ତାଙ୍କ ସହ ଅଚ୍ୟୁତ ସାମନ୍ତଙ୍କର ଭାରି ଭଲ ସମ୍ପର୍କ ଥିଲା। ସବୁଠୁ ବଡ଼ କଥା, ଜଣେ ରାଜନୀତିଜ୍ଞ ସିଏ ବର୍ତ୍ତମାନ ଏ ବିଷୟରେ ସ୍ପଷ୍ଟୀକରଣ ଦେଉନାହାନ୍ତି, କୁଆଡ଼େ ଅଛନ୍ତି ଜାଣି ହେଉନାହାନ୍ତି। ଯେତେବେଳେ ତାଙ୍କର ପରାଜୟ ହେଲା, ସେ ତତ୍କାଳ ସନ୍ନ୍ୟାସ ନେଇଗଲେ। ଆମେ ଆପଣଙ୍କୁ କହିବୁ, ସନ୍ନ୍ୟାସ କାହିଁକି ନେଲେ? ସନ୍ନ୍ୟାସ ସେଇଥିପାଇଁ ନେଇଛନ୍ତି ପ୍ରାୟତଃ ଯେ ପୁଣି ସେ ଭାରତୀୟ ଜନତା ପାର୍ଟି ସରକାରର ଯେଉଁମାନେ ନେତା ଅଛନ୍ତି ତାଙ୍କ ଦ୍ୱାରା ଠକ୍ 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 କରିବେ, କାରଣ ସେ ସେଥିରେ ମାହିର। ଆମେ ଆପଣଙ୍କୁ କହି ରଖୁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀର ଯେତେ ପୁରସ୍କାର ଏବଂ ପ୍ରଶଂସାପତ୍ର ଅଛି ସବୁ ସେ ହାସଲ କରି ପକାଇଛନ୍ତି, ସବୁ ହାସଲ କରିଛନ୍ତି। ତାଙ୍କର ସେ ଯେଉଁ ସ୍ୱତନ୍ତ୍ର ଗୁଣଟା ଅଛି, ସେ ଗୁଣଟାକୁ ପ୍ରୟୋଗ କରିବେ ଧୀରେ ଧୀରେ, କିଛି ଦିନ ପରେ ପ୍ରୟୋଗ କରିବେ ଭାରତୀୟ ଜନତା ପାର୍ଟି ସରକାର ଉପରେ, ଭାରତୀୟ ଜନତା ପାର୍ଟି ମନ୍ତ୍ରୀମାନଙ୍କ ଉପରେ। ଏବଂ ସେ ଭାବିଛନ୍ତି ପୂର୍ବ ଭଳିଆ ତାଙ୍କର ସଂସ୍ଥା ଚାଲିବ ଏବଂ ନିଜର ମନମାନି କାମ କରିବେ। ତ ଏସବୁ ଉପରେ ଯେଉଁ ଅଛନ୍ତି ଆଦିବାସୀ ମନ୍ତ୍ରୀ ଓଡ଼ିଶାର ଲୋକ, ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ଏଇ ପ୍ରୋସେସଟାକୁ ରଦ୍ଦ କରିଦେଇଛନ୍ତି, ଅର୍ଥାତ୍ ଏଇ ମାଲିକାନାଟା ଉପରେ ଅଙ୍କୁଶ ଲଗେଇଛନ୍ତି ଏବଂ ମାଗିଛନ୍ତି ଡିଟେଲ୍ସ ଯେ କେଉଁ ହିସାବରେ ତାଙ୍କୁ ଏତେ ଅନୁକମ୍ପା ଦିଆଗଲା ଏବଂ ଜମି କାହିଁକି ତାଙ୍କର କ୍ୟାନସେଲ୍ କରାନଯିବ, ରଦ୍ଦ କରାନଯିବ ତାଙ୍କର ମାଲିକାନାକୁ। ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। କଥା ହେଉଛି ଯେ ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ପ୍ରଶାସନ ଏତେ ଅନୁକମ୍ପା ଦେଖେଇଥିଲା କାହିଁକି? ଏବଂ ଚଳିତ ବର୍ଷରେ ଯେଉଁ ଚଳିତ ଶତାବ୍ଦୀର ଯେଉଁ ସବୁଠୁ ବଡ଼ ଘୋଟାଲା ହେଇଛି, ଜମି ଘୋଟାଲା ଭୁବନେଶ୍ୱର ଉପରେ, ଯେଉଁ ଶାଗ ମାଛ ମୂଲ୍ୟରେ ଜମି ଦିଆଯାଇଛି, ୟା ପଛରେ କାରଣ କ'ଣ? ଏବଂ ଅଚ୍ୟୁତ ସାମନ୍ତ ସେତିକିରେ ଚୁପ୍ ହେଇନାହାନ୍ତି। ନିଜେ ସିନା କିଛି ପ୍ରତିକ୍ରିୟା ଦେଉନାହାନ୍ତି, ତାଙ୍କର ଓକିଲ ଯିଏ ଅଛନ୍ତି ସେ ତାଙ୍କର ସ୍ପୋକ୍ସ ପର୍ସନ୍ ହେଇଛନ୍ତି। ଓକିଲର କାମ ହେଉଛି କୋର୍ଟରେ ନିର୍ବାଚନ ଲଢ଼ିବେ। ଯଦି କେନ୍ଦ୍ର ସରକାର ଉପରେ ରୋକ ଲଗେଇଛନ୍ତି, ୟାକୁ ନେଇକି ସେ କୋର୍ଟକୁ ଯିବେ। କିନ୍ତୁ ସେ ଅଚ୍ୟୁତ ସାମନ୍ତ ହେଇକରି ସ୍ପଷ୍ଟୀକରଣ ଦେଲେ, ଯଦି ଆମ ବିରୁଦ୍ଧରେ କେହି ଲଢ଼େ ନା, ତ ଆମେ ହେଉଛୁ ଆଦିବାସୀଙ୍କର ମସିହା, ତାହେଲେ ଆମେ ଲକ୍ଷ ଲକ୍ଷ ଆଦିବାସୀକୁ ଆଣିକି ରାସ୍ତା ରୋକ କରିବୁ, ଅଚଳ କରିଦେବୁ ପ୍ରଶାସନ। ବୁଝୁଛନ୍ତି ତ ଧମକ କେମିତି ଦିଆହେଉଛି, ବ୍ଲାକମେଲ୍ କେମିତି କରାହେଉଛି ସରକାରକୁ? ଯଦି ବାବୁ ତମେ ଏତେ ଆଦିବାସୀଙ୍କର ମସିହା, ତାହେଲେ ସେ ଆଦିବାସୀ କାହିଁ ଆପଣଙ୍କୁ ଭୋଟ ଦେଲେନି? ସୁକାନ୍ତ ବାବୁ ଯିଏ ଏଠି ଅଛନ୍ତି, ଯିଏ ଜିତିଛନ୍ତି, ସେ କାହିଁକି ଜିତିଲେ? ତେଣୁ ଯେଉଁ ଆପଣ ଯେଉଁ ଅସଲ ମୁଖା ଅଛି, ଯେଉଁ ଆଦିବାସୀ କୁଆଡ଼େ ଆପଣ ମାଗଣାରେ ସବୁ ପଢ଼ାନ୍ତି, ତେଣୁ ତାର ଆଦିବାସୀମାନଙ୍କୁ ଆଣିକି, ଛାତ୍ରମାନଙ୍କୁ ଆଣିକି ମାଗଣାରେ ପଢ଼ିକି ମଣିଷ କରନ୍ତି, ତାର ଆପଣ ମଧ୍ୟ ମୂଲ୍ୟ ମଧ୍ୟ ନେଉଛନ୍ତି। ଆପଣ ଚୁପ୍ ହେଇକି ବସିନାହାନ୍ତି। ଏଇ ନାଁରେ ଆପଣ, ଆମେ ତ ସରକାରଙ୍କୁ ପ୍ରସ୍ତାବ ଦେବୁ, ଏଇ ଯେଉଁ ଗୋଟେ ଚାରିଟେବୁଲ୍ ସଂସ୍ଥା କରିଛନ୍ତି ଏବଂ ଯେଉଁ ବାହାର ଦୁନିଆରୁ, ଜଗତରୁ, ଆମେରିକା, ଲଣ୍ଡନ, ଯେଉଁ ବାହାରୁ ତାଙ୍କୁ ପଇସା ଆସୁଛି, ସ୍ୱମୋହରେ ଅର୍ଥ ଆସୁଛି, ଡଲାର ଆସୁଛି, ୟାର ଅନୁସନ୍ଧାନ କରିବେ କି ବର୍ତ୍ତମାନର ସରକାର? କେତେ ଟଙ୍କା ସେ ପାଉଛନ୍ତି, କେତେ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି ଏବଂ କେତେ ଟଙ୍କା ନିଜେ ଆତ୍ମସାତ କରୁଛନ୍ତି, ୟାର ହିସାବ ପାଇଁ ସିବିଆଇକୁ ଲଗେଇବେ କି ଓଡ଼ିଶା ସରକାର? କାରଣ ଓଡ଼ିଶା ସରକାରଙ୍କର ଅଧୀନରେ ଏଇଟା ନା ଆସିବ ନାହିଁ, ଯେହେତୁ ବାହାରୁ ଟଙ୍କା ଆସୁଛି, ସ୍ୱମୋହରେ ଟଙ୍କା ଆସୁଛି, ତାକୁ ନେଇକି ଅଚ୍ୟୁତ ସାମଲ ପ୍ରଭାବିତ କରୁଛନ୍ତି ପ୍ରଶାସନକୁ ଏବଂ ସରକାରକୁ ବିଡ଼ା ବିଡ଼ା ନୋଟ ଦେଇକରି। ୟାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଅନୁସନ୍ଧାନ ହେବା ଦରକାର ଏବଂ କେତେ ଟଙ୍କା ଆସୁଛି, କେତେ ଟଙ୍କା ଯାଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି। ଏବଂ ଆଉ କେବଳ ଜମି ତ ଘୋଟାଲା ଜଣାପଡ଼ିଲା, ୟା ବ୍ୟତୀତ ଓଡ଼ିଶା ସରକାରଙ୍କ ଠାରୁ, ଭାରତ ସରକାରଙ୍କ ଠାରୁ ଏ ଅଚ୍ୟୁତ ସାମଲ ଆଉ କେତେ ଇଲିଗାଲ ଅନୁକମ୍ପା ହାସଲ କରିଛନ୍ତି, ତାର ମଧ୍ୟ ଗୋଟେ ତଦନ୍ତ ହେବା ଆବଶ୍ୟକ। ଏବଂ ଏ ଯେଉଁ ଅଚ୍ୟୁତ ସାମଲ ବର୍ତ୍ତମାନ ହଜି ଯାଇଛନ୍ତି, ତାଙ୍କୁ ଖୋଜିକି ବାହାର କରିବା ଏବଂ ପ୍ରକୃତରେ ଯେଉଁ ନିୟମ କାନୁନ ସମସ୍ତଙ୍କ ପାଇଁ ସମାନ। ସାଧାରଣ ଲୋକଟେ ଯଦି 10 ଏକର ଜମି ନେଇଥାନ୍ତା ଏତିକି ଟଙ୍କାରେ, ବିଜୁ ଜନତା ଦଳ ସରକାର ଦେଇଥାନ୍ତା କି? ଆଦୌ ଦେଇନଥାନ୍ତା, ତା ପାଖକୁ ହିଁ ପଶି ପାରିନଥାନ୍ତା। ତ ଗୋଟେ ସିନା ଘୋଟାଲା ସାମ୍ନାକୁ ଆସିଛି, ଆହୁରି ଘୋଟାଲା ତା ଭିତରେ ଅଛି। ଅଚ୍ୟୁତ ସାମନ୍ତ ଯାହା ଦେଖାଯାଉଛନ୍ତି ସେ ସେୟା ନୁହନ୍ତି। ତେଣୁ ବର୍ତ୍ତମାନର ସରକାର ଅଚ୍ୟୁତ ସାମନ୍ତ ତାଙ୍କର ସଂସ୍ଥା ବିରୁଦ୍ଧରେ ସ୍ୱତନ୍ତ୍ର ଇନକ୍ୱାରି କରିକିରି ଗୋଟେ ରିପୋର୍ଟଟେ ପ୍ରକାଶ କଲେ ଓଡ଼ିଶାବାସୀ ନିଶ୍ଚିତ ଭାବେ ଖୁସି ହେବେ ଏବଂ ସେ ମୋହନ ସରକାରର ଲୋକପ୍ରିୟତା ବୃଦ୍ଧି ପାଇବ, ଏଭଳି ଆଶାଟା ଆମେ କରିବା। ତ ଏଇ ଯେଉଁ ସର୍ବଶ୍ରେଷ୍ଠ ଘୋଟାଲା ବିଷୟରେ, ଯେଉଁ ଭୁବନେଶ୍ୱରରେ ଜମିର ସର୍ବଶ୍ରେଷ୍ଠ ଘୋଟାଲା ବିଷୟରେ ଆପଣଙ୍କ ମତାମତକୁ ଆମେ ଅପେକ୍ଷା କଲୁ। ନମସ୍କାର।